ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କର ହୃଦଘାତରେ ପରଲୋକ। କାର୍ଯ୍ୟାଳୟରେ ବସିଥିବା ବେଳେ ହେଲା ହାର୍ଟ ଆଟାକ୍। ପୂର୍ବତନ ବାଚସ୍ପତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଥିଲେ ଅଧ୍ୟକ୍ଷ। ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଡେଇଁଲା। 2 ଦିନରେ ହେଲାଣି ଡବଲ। ହଜାରେ ମୁହାଁ ହେଲାଣି ଓମିକ୍ରନ୍। ସଂଖ୍ୟା ଦେଖି ପଶିଲାଣି ତୃତୀୟ ଲହର ଛନକା। ଓଡ଼ିଶାରେ ଆଜି ଆଉ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଜଣଙ୍କର ନାହିଁ ବିଦେଶ ଗସ୍ତ ହିଷ୍ଟ୍ରି। ସେପଟେ ପୁଣି 200 ଉପରେ ମାଡ଼ି ଚାଲିଛି କୋଭିଡ। ମାସେ ଭିତରେ କିଶୋର ଓ ବୟସ୍କଙ୍କ ଟିକାକରଣ ସାରିବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ବେଳ ଥାଉ ଥାଉ ମଣ୍ଡିରୁ ଉଠିଲାନି ଧାନ। ବର୍ଷାରେ ଭିଜିଲା ଚାଷୀର ବର୍ଷକର ଅମଳ। ସେପଟେ ମିଲରଙ୍କ କଟନୀ ଛଟନୀ ଦାଉ ସରୁନି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ପ୍ରାର୍ଥୀଙ୍କ ପାଇଁ ନିର୍ଦ୍ଧାରିତ ହେଲା ଚିହ୍ନ। ଚିହ୍ନ ସହ ବିନା ନାଁରେ ବାଲଟର ପ୍ରିଣ୍ଟିଂ ବି ଆରମ୍ଭ। ସେପଟେ କିନ୍ତୁ ତୁଟୁନି ସଂରକ୍ଷଣ ରାଜନୀତି, ଚାଲିଛି ଦୋଷ ଲଦାଲଦି। 2 ଦିନ ପରେ 21 ଯାଇ ହେବ 22। ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା। 3 ଦିନ ପାଇଁ ଶ୍ରୀମନ୍ଦିର ବନ୍ଦ। ରାଜ୍ୟର ପ୍ରମୁଖ ଧର୍ମପୀଠ ଓ ପର୍ଯ୍ୟଟନସ୍ଥଳୀରେ ଲାଗିଲା ଧାରା 144। ଏବଂ ସେଞ୍ଚୁରିଆନ୍ ଟେଷ୍ଟରେ ଭାରତର ଐତିହାସିକ ବିଜୟ। ଦକ୍ଷିଣ ଆଫ୍ରିକାକୁ 113 ରନ୍ରେ ହରାଇଲା ବିରାଟ ବାହିନୀ। ଏପଟେ 19 ବର୍ଷରୁ କମ୍ ଏସିଆ କପ୍ରେ ବାଂଲାଦେଶକୁ ହରାଇ ଫାଇନାଲରେ ଭାରତ।